କୋର୍ଟକୁ ବୋମା ଧମକ। ଏପଟେ କୋର୍ଟ ପରିସରରୁ କାର ଭିତରୁ ମିଳିଲା ସଦିଗ୍ଧ ଟିଫିନ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, 2-3 ଦିନ ହେବ ଗୋଟିଏ ଖବର ଆପଣଙ୍କୁ ବେଶ ଆନ୍ଦୋଳିତ କରୁଥିବ। ବାରମ୍ବାର କୋର୍ଟକୁ ଉଡ଼େଇ ଦେବା ପାଇଁ ମେଲ ମାଧ୍ୟମରେ ଧମକ ଆସୁଛି। ଧମକ ଏଇଆ ଆସୁଛି କି ଶୀଘ୍ର କୋର୍ଟରୁ ବାହାରକୁ ପଳାଅ, ନହେଲେ କୋର୍ଟ ଉଡ଼ିଯିବ। ଦର୍ଶକ ବନ୍ଧୁ, ଏହାପରେ ଓକିଲମାନେ ବାହାରକୁ ଚାଲି ଆସୁଛନ୍ତି। ସାଇଣ୍ଟିଫିକ ଟିମ୍ ଠାରୁ ଆରମ୍ଭ କରି ପୋଲିସ, ଦମକଳ ବାହିନୀ ପହଞ୍ଚି ବୋମା ଖୋଜୁଛନ୍ତି। ଠିକ୍ କିଛି ଦିନ ତଳେ ବିଭିନ୍ନ ଅଦାଲତରେ ବୋମା ବିସ୍ଫୋରଣକୁ ନେଇ ଆତଙ୍କ ଲାଗି ରହିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ଭୁବନେଶ୍ୱର ଅଦାଲତ ପରିସରରେ କିନ୍ତୁ ଏବେ ବୋମା ନେଇ ସମସ୍ତେ ଆତଙ୍କିତ। ଭୁବନେଶ୍ୱର ଅଦାଲତରେ ଗତକାଲି ବୋମା ଗୁଜବ ପାଇଁ ସଭିଏଁ ଆତଙ୍କିତ ହୋଇପଡ଼ିଥିବା ବେଳେ ଗୋଟିଏ କାରରେ 3 ଟିକିଆ ଟିଫିନ ଥିବା ଦେଖିବାକୁ ମିଳିଥିଲା। ଏହି ଟିଫିନରେ ବୋମା ରଖାଯାଇଥିବା ସନ୍ଦେହ କରାଗଲା, ଆତଙ୍କ ଖେଳିଗଲା। ତୁରନ୍ତ ବୋମା ନିଷ୍କ୍ରିୟକାରୀ ଦଳ ଅଦାଲତରେ ପହଞ୍ଚିଲେ, ତନାଘନା କଲେ। ସନ୍ଧାନୀ କୁକୁର ମଧ୍ୟ ଅଦାଲତ ପରିସରରେ ବିଭିନ୍ନ ସ୍ଥାନକୁ ଶୁଙ୍ଘି ଶୁଙ୍ଘି ସଦିଗ୍ଧ ଦ୍ରବ୍ୟର ଯାଞ୍ଚ କଲା। ଦୁଇଟି ଗେଟ୍ ବନ୍ଦ କରିବା ପରେ ବୋମା ନିଷ୍କ୍ରିୟକାରୀ ଦଳ ଉକ୍ତ କାର ଭିତର ଅନୁସନ୍ଧାନ ଆରମ୍ଭ କଲେ। କାର ପଛପଟ ସିଟ୍ରୁ ଖାଲି ଟିଫିନ ବାହାରିଥିଲା। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, କାର ପଛପଟରେ ଯେଉଁ ଟିଫିନକୁ ନେଇ ଚର୍ଚ୍ଚା କରାଯାଉଥିଲା, ସେହି ଟିଫିନ ଖାଲି ଥିଲା। କାରଣ ଯେଉଁ ଓକିଲଙ୍କର ସେ କାର, ସିଏ ମଧ୍ୟ ବାହାରକୁ ପଳେଇ ଯାଇଥିବା ଚର୍ଚ୍ଚା ହେଉଛି। ବଡ଼ଗଡ଼ ଥାନା ପୋଲିସ ତଦନ୍ତରୁ ଜଣାପଡ଼ିଛି, କାରଟି ଜଣେ ଆଇନଜୀବୀଙ୍କର। ସେ ଏକ କ୍ୟାଣ୍ଟ୍ରିଂ ସଂସ୍ଥାରୁ ଖାଦ୍ୟ ସାମଗ୍ରୀ ମଗାଇଥିଲେ। ଉକ୍ତ ଖାଲି ଟିଫିନ ଫେରାଇବାକୁ ସେ ତାଙ୍କ ଗାଡ଼ିରେ ରଖିଥିଲେ ବୋଲି ପୋଲିସକୁ କହିଛନ୍ତି। ଦର୍ଶକ ବନ୍ଧୁ, ଏମିତି ଗୁଜବ ବାରମ୍ବାର ସୃଷ୍ଟି ହେଉଛି, ଅଦାଲତରେ ବୋମା। Bureau report, Odisha Bhaskar.